ନମସ୍କାର, ଜୟ ଜଗନ୍ନାଥ। ତ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ମୋର ଆଉ ଏକ ନୂଆ ଭିଡ଼ିଓକୁ। ତ ଆସନ୍ତାକାଲି ଲକ୍ଷ୍ମୀ ପୂଜା, ତ ସେଥିପାଇଁକି ମୁଁ ବନେଇବି ନଡ଼ିଆରେ ତିଆରି ଲଡ଼ୁ। ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଏଠି ମୁଁ ନେଇଛି 4ଟି ନଡ଼ିଆ। ତ ତାକୁ ମୁଁ ଭାଙ୍ଗିକି ଏବେ ମୁଁ କୋରି ନେବି।
ତ ଏମିତି ହିଁ ସବୁ ନଡ଼ିଆକୁ ମୁଁ କରିନେବି। ତ ଏଠି ମୁଁ ସବୁ ଯାକ ନଡ଼ିଆକୁ କୋରି ନେଇଛି। ତ ଚାଲନ୍ତୁ ଏଥର ଗ୍ୟାସ୍ ପାଖକୁ ଯିବା।
ତ ଲଡ଼ୁ ପାଇଁକି ମୁଁ ଏଠି ଗ୍ୟାସ୍ରେ କଢ଼େଇ ବସେଇ ନେଇଛି। ତ ଏବେ ସେଥିରେ ମୁଁ ପକାଇ ଦେଉଛି ଅଳ୍ପ ଟିକେ ପାଣି। ତ ପାଣି ଉପରେ ମୁଁ ଏବେ ଦେଇଦେବି ଚିନି। ଏଠି ମୁଁ ନେଇଛି 500 ଗ୍ରାମ ଚିନି। ତ ତାକୁ ମୁଁ ପକାଇ ନେଉଛି ସେ ପାଣିରେ। ଏବେ ଯେଉଁ କରିକି ରଖିଥିଲି ନଡ଼ିଆ, ତାକୁ ପକାଇ ନେଉଛି। ତ ନଡ଼ିଆରେ ବହୁତ ପାଣି ବାହାରିବ, ସେ ପାଣି ଆମର ଶୁଖିବାର ଅଛି। ଖଡ଼ିକାକୁ ଏମିତି ସବୁବେଳେ ଚଲେଇ ରଖୁଥିବେ, ନହେଲେ ତଳେ ଲାଗିଯିବାର ସମ୍ଭାବନା ଥାଏ। ତ ନଡ଼ିଆ ଏଠି ଆମର ପ୍ରାୟ ଅଧାରୁ ବେଶୀ ହେଇଗଲାଣି। ତ ସେଥିରେ ଏବେ ମୁଁ ଦେଇଦେଉଛି ଯେଉଁ ଗୁଜୁରାତିକୁ ଛେଚିକି ରଖିଥିଲି, ତାକୁ ପକାଇ ନେଉଛି। ଗୁଜୁରାତି ପକାଇଲେ ଲଡ଼ୁର ଗୋଟେ ବହୁତ ସୁନ୍ଦର ବାସ୍ନା ଆସିଥାଏ। ତ ଲଡ଼ୁ ପାଇଁକି ନଡ଼ିଆ ପୁର ଆମର ପ୍ରସ୍ତୁତ ହେଇଯାଇଛି। ତ ତାକୁ ମୁଁ ଏବେ କାଢ଼ି ନେଉଛି। ତ ଏଠି ମୁଁ କଦଳୀ ପତ୍ର ନେଇଛି, ସେଥିରେ ମୁଁ ବାହାର କରିନେଉଛି। ତ ତାକୁ ମୁଁ ବର୍ତ୍ତମାନ କିଛି ସମୟ ଥଣ୍ଡା ହେବା ପାଇଁକି ଛାଡ଼ିଦେବି। ତ ତାପରେ ମୁଁ ଲଡ଼ୁ ତିଆରି କରିବି।
ତ ନଡ଼ିଆ ଏଠି ଆମର ଥଣ୍ଡା ହେଇ ଆସିଲାଣି। ତ ସେ ପୁରା ଥଣ୍ଡା ହେଇନି କି ପୁରା ଗରମ ବି ନାହିଁ, ମିଡ଼ିୟମରେ ଅଛି। ତ ପୁରା ଥଣ୍ଡା ହେଇଗଲେ ଲଡ଼ୁ ଆମର ତିଆରି ହେଇପାରିବନି। ତ ସେଥିପାଇଁକି ଉଷୁମ ଉଷୁମ ଥିବା ଅବସ୍ଥାରେ ମୋତେ ଲଡ଼ୁ କରିବାର ଅଛି। ତ ଗୋଟି ଗୋଟି କରି ମୁଁ ସବୁ ଲଡ଼ୁ ଗୁଡ଼ିକ ତିଆରି କରିନେବି।
ତ ଏଠି ମୁଁ ସବୁ ଲଡ଼ୁ ତିଆରି କରିନେଇଛି। ତ ଆପଣମାନେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଆଉ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ରହୁଛି, ନମସ୍କାର।